ସୋଆ ବିଶ୍ୱବିଦ୍ୟାଳୟରେ ଉଦଘାଟିତ ହେଲା ଅତ୍ୟାଧୁନିକ ପ୍ରିଣ୍ଟିଂ ପ୍ରେସ। ଏହି ପ୍ରିଣ୍ଟିଂ ପ୍ରେସ୍କୁ ଉଦ୍ଘାଟନ କରିଛନ୍ତି ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଏହି ଅତ୍ୟାଧୁନିକ ପ୍ରିଣ୍ଟିଂ ପ୍ରେସ୍ରେ ଚାରିଟି କଲର ରହିଛି। ଏକ ଘଣ୍ଟାରେ 13,000 ପୃଷ୍ଠା ଛପାଯାଇପାରିବାର କ୍ଷମତା ରଖିଛି ଏହି ମେସିନ୍। ଏଣିକି ବିଶ୍ୱବିଦ୍ୟାଳୟର ସମସ୍ତ ଜର୍ନାଲ, ମାଗାଜିନ୍, ସେମିନାର ପେପର ଏହି ପ୍ରିଣ୍ଟିଂ ପ୍ରେସ୍ରେ ଛପା ହେବ ବୋଲି ସୋଆ କର୍ତ୍ତୃପକ୍ଷ କହିଛନ୍ତି।
ଆମର ଫାର୍ଷ୍ଟ ଟାଇମ୍ ୟୁନିଭର୍ସିଟିରେ colour printer, high speed colour printer ଆସିଛି ଜାପାନରୁ, ଏନ୍ଥ୍ରନ୍ କମ୍ପାନୀ, ଆଉ ଯେଉଁଟାକି ଯାହା ଶୁଣୁଥିଲି ନମ୍ବର 2 କମ୍ପାନୀ ପ୍ରିଣ୍ଟିଂର। ଆଉ ସେଇଟା ଏଇ ପ୍ରିଣ୍ଟିଂ ମେସିନ୍ରେ 13,000 pages per hour ହେଇପାରିବ ପ୍ରିଣ୍ଟ, ହାଇ ସ୍ପିଡ଼, ଆଉ ୱିଥ୍ ଅଲ୍ କଲର୍ CMY ଚାରିଟା କଲର୍ରେ ପ୍ରିଣ୍ଟ ହେଇପାରିବ, ଯେଉଁଟାକି ଆମର ଗୋଟେ କ୍ୱାଲିଟି ଟ୍ୟାଗ୍ ଦେବ। ଆଉ 130 LPI, 170 LPIରେ ପ୍ରିଣ୍ଟ ହେବ, ଯେଉଁଟାକି ରିଜଲ୍ୟୁସନ୍ଟା ଭଲ ଦେଖାଯିବ। ଯେଉଁ କ୍ୱାଲିଟି ଅଫ୍ the ପ୍ରିଣ୍ଟଟା LPI depend କରୁଛି, ସୋ DPI depend କରୁଛି, ସେଇ ଅନୁସାରେ ଏଇଟା ବହୁତ ହାଇ କ୍ୱାଲିଟି ଅଛି। ବର୍ତ୍ତମାନ ୟୁନିଭର୍ସିଟିରେ ଆମେ କେତେଟା ବୁକ୍ ପବ୍ଲିଶ କରୁଥିଲୁ, ଯେଉଁଟାକି ତାର କ୍ୱାଲିଟି ବଢ଼ିପାରିବ। ଏବଂ ଆମେ ୟୁନିଭର୍ସିଟି ଗୋଟେ ପ୍ଲାନ୍ କରୁଛୁ ଫ୍ୟୁଚରରେ ୟୁନିଭର୍ସିଟି ଗୋଟେ ଜର୍ନାଲ ହୋଷ୍ଟ କରିବ, ଯେଉଁଟାକି ଆମେ ଏଥର ଭାବୁଥିଲୁ ଆଗରୁ ବାହାର କରିବୁ ବୋଲି, ଏଇଠି ହେଇପାରିବ। ଯେତେ କନଫରେନ୍ସ ସେମିନାର ହେଉଛି, ତାର ଯେଉଁ ଆବଷ୍ଟ୍ରାକ୍ଟ ପବ୍ଲିକେସନ୍ ହେଉଛି, ଏଇଠି ହେଉଥିଲା, ବଟ୍ ନାଉ କ୍ୱାଲିଟି ୱାଇଜ୍ ବହୁତ ଭଲ ହେଇପାରିବ। ଏବଂ ଆମେ କନଫରେନ୍ସ ପ୍ରୋସିଡ଼ିଂସ୍ ଗୁଡ଼ାକୁ ଯେଉଁ ଆମେ ଅଲଗା ପବ୍ଲିସରକୁ ଦେଉଥିଲୁ, ଆମେ ନାଉ ସୋଆ ପବ୍ଲିସର ହିସାବରେ ବାହାରିପାରିବ।
ଏଇଟା ଆମର ବହୁତ ଦିନର ଇଏ ଥିଲା, ଆମ୍ବିସନ୍ ଥିଲା, ଆମେ ଗୋଟେ ଭଲ ମେସିନ୍ ଆଣିକି ଆସି ପକେଇବୁ ବୋଲି ୟୁନିଭର୍ସିଟିର, କାରଣ ଆମ କାମ ବି ବହୁତ ବଢ଼ିଗଲାଣି, ଆମର ବହୁତ ସେମିନାର ଆରମ୍ଭ ହେଲାଣି, ଆମର ମେଡ଼ିକାଲ ବି ବହୁତ ରିକ୍ୱାରମେଣ୍ଟ ଦରକାର ହେଲାଣି। ଆମେ ପବ୍ଲିସିଂ ବି ଯାଉଛୁ, ଜର୍ନାଲ ବି ଆମେ ଆରମ୍ଭ କରୁଛୁ, ଯେ ପ୍ଲାନିଂ କରୁଛୁ ଜର୍ନାଲ କରିବା ପାଇଁ। ସେଥିପାଇଁ ଆମକୁ ଭଲ ମେସିନ୍ ଦରକାର ଆଉ ଯେଉଁ କ୍ୱାଲିଟି ବାହାର କରିପାରିବ ଆଣ୍ଡ କ୍ୱିକ୍ ବାହାର କରିପାରିବ। ଆମେ ୱାର୍ଲଡ଼ର ନମ୍ବର 1 ପାଖାପାଖି କହିବେ ସେ ମେସିନ୍ କୁମୋରି ଏନ୍ଥ୍ରନ୍ଟା। ଆମେ ତାକୁ ଚୁଜ୍ କଲୁ ଆଉ ଲାଷ୍ଟରେ ବହୁତ 3 ବର୍ଷ ପରେ ଆମେ ଇନଷ୍ଟଲ୍ କରିପାରିଲୁ। It's good quality. ଆଗକୁ ଆମେ ଆହୁରି ଆ ପରେ ରିସର୍ଚ୍ଚ କରିକି ଆହୁରି ବେଟର୍ କେମିତି କରିପାରିବୁ ପ୍ଲାନିଂ କରୁଛୁ।